ନମସ୍କାର, ଜୟ ଶ୍ରୀରାମ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ରାବିଡ଼ି। ଦେଖନ୍ତୁ, ସକାଳୁ ସକାଳୁ ବାପା ଆଉ ବାବୁ ଉଠିକରି ଗୁରସ ଆଣି ଯାଉଛନ୍। ଆମେ ଘରେ ଗୋଟେ ଦେଶୀ ଗାଈ ରଖିଛୁ ନିଜେ ଗୁରସ ଖାଇବା ପାଇଁ। ଲିଟରରୁ 1.5 ଲିଟର ଯାଏଁ ଗୁରସ ଦେସି। ପ୍ରତ୍ୟେକ ଦିନ ସକାଳୁ ଉଠିଲେ ବାବୁ ବାପାର ସାଙ୍ଗେ ଗୁରସ ଦୁଇବାର ଲାଗି ଯାଏସି। ସେ ଗାଈ ଦେଖବାର୍ ଲାଗି ବହୁତ ସଉକି କରସି। ଚାଲୁନ୍, ସେ କେନ୍ତା କରି ଗୁରସ ଦୁଇ କରି ଆଣୁଛି ଯେ ଦେଖମା। ବାପା ଭିତରେ ଅଛନ୍ ଆର୍ ବାବୁ ବାହାରେ ଇନେ ଅଛି। ଗାଈକେ ଦେଖୁଛି ଆର୍ ସେ ବାହାରେ ଖେଲୁଛି। ଗୁରସ ଦୁଇ ସାରିଲା ପରେ ଯେ ବାପାର ସାଙ୍ଗେ ଆସବା। ଗାଈକେ ସେ ଏତେ ପ୍ରିୟ ଯେ ଗାଈ ଯଦି ଆମ ଘରକେ ଆସବା ବେଲେ ସେ ବାପା ମାକେ ଡାକିଯିବା, ଗାଈ ଘରକେ ଆସିଲା ଦେଖବ ଚାଲ ଆର୍ ଡାକି ତାକେ ବାନ୍ଧିଦେବ ବୋଲିକରି। ଇନେ ସେ ଗୁରସ ଦୁଇବା ଯାଏଁ ଠିଆ ଉଠି କରି ମସ୍ତି କରୁଥିବାନୁ। ତାପରେ ଦେଖୁନ୍, ଗୁରସ ଦୁଇ କରି ଦୁହେଁ ଆଣୁଛନ୍ ବାପା ଆର୍ ବାବୁ କରି। ବାପା ଗୁରସ ଦୁଇ କରି ଆଣିଲେ ଆର୍ ଇନେ କହୁଛନ୍ ଯେ ରାବଡ଼ି ଟିକେ ଆଜି ବନାବ ବୋଲିକରି। ମା ବହୁତ ବଢ଼ିଆ ରାବଡ଼ି ବନାସନ୍ ଯେ। ତାପରେ ଇନେ ମା ଗୁରସ୍କେ ଗରମ କରି ଦଉଛନ୍ ରାବଡ଼ି ବନାବାର୍ ଲାଗି। ଇନେ ମା ଗୁରସ୍କେ ପୁରା ଫୁଟେଇ ନଉଛନ୍। ଫୁଟିଗଲା ପରେ ଚାମଚରେ ତାହାକେ ହଲେଇ ହଲେଇ ନେବେ, ନାଇଁ ହେଲେ ତଲେ ପୋଡ଼ିଯିବା ଗୁରସ୍। ଦେଖୁନ୍, ତାପରେ ବହଲିଆ ହେଇ ଆସିଲାନ ଗୁରସ୍। ତାପରେ ଦେଖୁନ୍, ଗୁରସ୍ ବହଲିଆ ହେଇଗଲାନ। ଇନେ ମା ଇଲାଇଚି ଟିକେ ଦେଇଥିଲେ ଆଉ ଚିନି 3 ଚାମଚ ଦେଇଥିଲେ। ଆପଣମାନେ ଚାହିଁଲେ ଚିନି ଦେବେ, ନାଇଁ ହେଲେ ବି ହେବା, କାହିଁକିନା ଗୁରସ୍ ବି ଟିକେ ମିଠା ଅଂଶ ଅଛି ଗୁରସ୍ରେ। ତ ଆପଣମାନେ ଚାହିଁଲେ ଚିନି ଦେବେ, ନାଇଁ ହେଲେ ନାଇଁ। ଦେଖନ୍ତୁ, କମ୍ ସମୟ ଭିତରେ ହେଇଗଲା ଆମ ରାବିଡ଼ି। ମାଆଙ୍କର ହାତ ରାବିଡ଼ି ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ମଧ୍ୟ ଘରେ ବନାନ୍ତୁ ଆରୁ ସମସ୍ତଙ୍କୁ ଖୁଆନ୍ତୁ। ରାବିଡ଼ି ପ୍ରସ୍ତୁତ ହେଇଗଲା ପରେ ମା 5 ମିନିଟ୍ ଯାଏ ଫ୍ରିଜରେ ରଖିଦେଇଥିଲେ ସେଟ୍ ହେବା ପାଇଁ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମ ରାବିଡ଼ି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ।